ଜିଲ୍ଲାରେ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ଲକ୍ଷ୍ମୀ ବସ୍, ଘରେ ଘରେ ପହଞ୍ଚିବ ଲକ୍ଷ୍ମୀ।
କବିସୂର୍ଯ୍ୟନଗରର ଗାଁ ଗାଁରେ ଗଡ଼ିବ ଲକ୍ଷ୍ମୀ ବସ୍, ସୂଚନା ଦେଲେ ବିଧାୟିକା ଲତିକା ପ୍ରଧାନ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନା ବସ୍ ଏବେ ସାରା ରାଜ୍ୟରେ ବେଶ୍ ସୁନାମ ଅର୍ଜନ କରିପାରିଛି। ଗୋଟିଏ ପରେ ଗୋଟିଏ ଜିଲ୍ଲାର ଗାଁଠୁ ସହର ସବୁଠେ ଗଢୁଛି ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ ଦ୍ୱାରା ସାଧାରଣ ଜନତା ବେଶ୍ ଉପକୃତ ହେଉଥିବା ବେଳେ ମାତ୍ର 5 ଟଙ୍କାରେ ଲୋକେ ଯାତାୟାତ କରିପାରୁଛନ୍ତି। ଏଭଳି ସମୟରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଗଣମାଧ୍ୟମକୁ ଦେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଉ ଖୁବ୍ ଶୀଘ୍ର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଗ୍ରାମ ପଞ୍ଚାୟତର ଗ୍ରାମାଞ୍ଚଳରେ ଗଡ଼ିବ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାର ଲକ୍ଷ୍ମୀ ବସ୍। ଲୋକଙ୍କ ଆଉ ଯାତାୟାତ ସମସ୍ୟା ରହିବ ନାହିଁ। ଯୁଗ ଯୁଗର ଯାତାୟାତ ସମସ୍ୟାକୁ ସମାଧାନ କରିବ ଏହି ଲକ୍ଷ୍ମୀ ବସ୍। ଯେଉଁ ଲକ୍ଷ୍ମୀ ବସ୍ ଅଳ୍ପ ଦିନ ମଧ୍ୟରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଗ୍ରାମ ପଞ୍ଚାୟତର ଗ୍ରାମାଞ୍ଚଳରେ ଗଡ଼ିବ। ବିଧାୟିକା ଲତିକା ପ୍ରଧାନଙ୍କ ଏହି ସୂଚନା ପରେ ଲୋକଙ୍କ ଯାତାୟାତ ସମସ୍ୟା ଏବଂ ତାର ସମାଧାନ ରାସ୍ତା ଫିଟିବା ନେଇ ଲୋକେ ବେଶ୍ ଖୁସି ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟିକା ଲତିକା ପ୍ରଧାନଙ୍କୁ ସାଧୁବାଦ ଜଣାଇଛନ୍ତି। Bureau report, KTV।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକଳ୍ପ ଯେ ମୋ ଗାଁର ମା ମାନେ, ପିଲାମାନେ, ବାପାମାନେ ଯିଏ ସବୁ ବ୍ୟବସାୟ କରୁଛନ୍ତି, ମା ମାନେ ବିଭିନ୍ନ କାର୍ଯ୍ୟକ୍ରମରେ ବ୍ଲକ ଅଫିସକୁ ଆସୁଛନ୍ତି କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ହସ୍ପିଟାଲ ଯାଉଛନ୍ତି, ଛୋଟ ଛୋଟ ପିଲାମାନେ ଯେଉଁମାନେ ସ୍କୁଲ ଯାଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ସୁବିଧା କରିବା ପାଇଁ ଲକ୍ଷ୍ମୀ ବସ୍ ଗାଁ ଗାଁକୁ ଗଡ଼ିବ। ଆଉ ଏଇ ରୋଡ଼ ତାକୁ ଅନେକ ମାତ୍ରାରେ ସହାୟକ ହେବ। ଏ ଲକ୍ଷ୍ମୀ ବସ୍ ଖୁବ୍ କମ୍ ସମୟରେ ହେଡ଼କ୍ୱାର୍ଟରକୁ ପହଞ୍ଚିପାରିବ। ଲୋକାଲ କନଭେନ୍ସ କ୍ଷେତ୍ରରେ ଅସୁବିଧା ରହିଥିଲା, ଏଇ ଲକ୍ଷ୍ମୀ ବସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଇଏ ସାକାର ହେବ ଏବଂ ଲୋକ ଉପକୃତ ହେବେ। ଆଉ ଖୁବ୍ କମ୍ ଟଙ୍କାରେ ଆପଣମାନେ ଦୁଇଟା ଜିନିଷ ଦେଖିବେ, ବିଏସ୍କେୱାଇରେ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ବ୍ୟବସ୍ଥା, ଲକ୍ଷ୍ମୀ ବସ୍ରେ ମହିଳାଙ୍କ ପାଇଁ ଛୋଟ ଛୋଟ ଛୁଆଙ୍କ ପାଇଁ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କ ପାଇଁ 5 ଟଙ୍କାର ବ୍ୟବସ୍ଥା। ତେଣୁ ତଫାତଟା ଦେଖିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭଲ ପାଆନ୍ତି ମାଆମାନଙ୍କୁ। ଆମ ଜିଲ୍ଲାରେ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ଲକ୍ଷ୍ମୀ ବସ୍, ଘରେ ଘରେ ପହଞ୍ଚିବ ଲକ୍ଷ୍ମୀ। ଆପଣମାନଙ୍କର ଆର୍ଥିକ ମାନଦଣ୍ଡରେ ଜନସାଧାରଣଙ୍କର ନିଶ୍ଚିତ ଭାବରେ ସୁଧାର ଆସିବ।